ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ଆମେ ପଢ଼ିବା ଇଂଲିଶର ସ୍ପୋକନ୍ ଇଂଲିଶ ପଢ଼ିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। What happened? What happened ମାନେ କ'ଣ? କ'ଣ ହେଲା? What happened? କ'ଣ ହେଲା? Had you asked for me? କ'ଣ ଆପଣ ମୋତେ ଡାକୁଥିଲେ କି? Had you asked for me? କ'ଣ ଆପଣ ମୋତେ ଡାକୁଥିଲେ କି? May I go? ମୁଁ ଯାଇପାରେ କି? May I go? ମୁଁ ଯାଇପାରେ କି? May I accompany you? ମୁଁ ତୁମ ସହିତ ଯାଇପାରେ କି? May I accompany you? ମୁଁ ତୁମ ସହିତ ଯାଇପାରେ କି? Are you coming? ତୁମେ କ'ଣ ଆସୁଛ କି? Are you coming? ତୁମେ କ'ଣ ଆସୁଛ କି? Should I bring it? ମୁଁ ଏହା ଆଣିବି କି? Should I bring it? ମୁଁ ଏହା ଆଣିବି କି? How are you? ଆପଣ କିପରି ଅଛନ୍ତି? How are you? ଆପଣ କିପରି ଅଛନ୍ତି? Did you understand? Understood? ବୁଝିଲ କି? Did you understand ବା ଅଣ୍ଡରଷ୍ଟୁଡ୍ ଆମେ ଲେଖିପାରିବା, ବୁଝିଲ କି? What do you mean? କ'ଣ ଭାବୁଛ କି? What do you mean? କ'ଣ ଭାବୁଛ କି? Is the boss inside? ସାହେବ ଭିତରେ ଅଛନ୍ତି କି? Who is it? କିଏ? ଦେଖନ୍ତୁ, ମୁଁ ଆଉ ଥରେ ପଢ଼ି ଦେଉଛି। What happened? What happened?